ତ ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ଅନୁଭବ ପାଲ ଆଉ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଖାଇବାକୁ। ତ ପ୍ରଥମେ ଏକ ପ୍ୟାନ୍ରେ ଆମେ 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ଗରମ କରି ସେଥିରେ ଆମେ ଡାଲଚିନି ଆଉ ଗୋଲମରିଚ 2ରୁ 3ଟି ପକାଇ, ଏହାପରେ ଆମେ ସେଥିରେ ଆଡ଼୍ କରିବା ବଟା ହୋଇଥିବା ପିଆଜ 2ରୁ 3ଟି ଓ ଏହାକୁ 4ରୁ 5 ମିନିଟ୍ ଫ୍ରାଏ କରିବା, ଯେତେ ଯାଇକି ଟିକେ ୟେଲୋଇସ୍ କଲର୍ ଆସିନି। ତ ଟିକେ ୟେଲୋଇସ୍ କଲର୍ ଆସିଗଲା ପରେ ଆମେ ସେଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ 2ରୁ 3 ଟେବୁଲ୍ ସ୍ପୁନ୍। ଓ ଏହାକୁ ଆମେ ଭଲ କରି ମିକ୍ସ କରିଦେବା। ତ ଏହାପରେ ଅନ୍ୟ ଏକ ବାଉଲରେ ଆମେ 1 ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଚିକେନ ମସଲା ଆଉ ଅଧ ଚାମଚ ମିଟ୍ ମସଲା ପକାଇ ଏହାକୁ ଟିକେ ମିକ୍ସ କରିଦେବା। ତ ଏହାପରେ ଆମେ ଆମ ଅଦା ରସୁଣ ପେଷ୍ଟରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ସେହାକୁ ଭଲ କରି ମିକ୍ସ କରିଦେବା। ତ ଏହାପରେ ଆମେ ଆଡ଼୍ କରିବା ଏଥିରେ ଆମର ଗୁଣ୍ଡ, ଯାହାକୁ କି ଆମେ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲେ। ତ ଆଡ଼୍ କରିସାରିଲା ପରେ ଏହାକୁ ଭଲ କରି ମସଲା ସହିତ ମିକ୍ସ କରିଦେବା। ତ ଏହାପରେ ଆମେ ମସଲାରେ 1 କପ୍ ପାଣି ଦେଇ ଏହାକୁ 4ରୁ 5 ମିନିଟ୍ ବଏଲ୍ କରିବା। ତ 4ରୁ 5 ମିନିଟ୍ ବଏଲ୍ କରିସାରିଲା ପରେ ଆମେ ସେଥିରେ ପକାଇବା 1 କପ୍ ଟମାଟୋ ପ୍ୟୁରି। ଏହି ଟମାଟୋ ପ୍ୟୁରି ପକାଇବା ଦ୍ୱାରା ମସଲାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ତ ଏହାକୁ ମସଲା ସହିତ ଭଲ କରି ମିକ୍ସ କରିଦେବା। ତ ଏହାପରେ ଅନ୍ୟ ଏକ ଛୋଟ ବାଉଲରେ ଆମେ 1 ଚାମଚ କାଶ୍ମୀରୀ ଲଙ୍କା ନେଇ ସେଥିରେ ଟିକିଏ ପାଣି ଦେଇ ଏହାକୁ ଭଲ କରି ମିକ୍ସ କରିଦେବା। ଓ ଏହାପରେ ଆମେ ଆମର ଅଣ୍ଡା ଗୁଡ଼ିକୁ ସିଝାଇ ତା'ର ଉପର ଚୋପା ଛଡ଼ାଇ ଏହାକୁ ତେଲରେ ଟିକେ ଫ୍ରାଏ କରିଦେବା। ଏମିତି ଛଡ଼ାଇବା ଦ୍ୱାରା ଅଣ୍ଡାର ଚୋପା ବହୁତ ଜଲ୍ଦି ଆଉ ଶୀଘ୍ର ଛାଡ଼ି ଯାଇଥାଏ। ତ ଏହାପରେ ଆମେ ଆମର କାଶ୍ମୀରୀ ଲଙ୍କାକୁ ମସଲା ଦେହରେ ଆଡ଼୍ କରିବା ଆଉ ତାକୁ ସେତେ ଯାଏଁ ଫ୍ରାଏ କରିବା କି ଯେତେ ଯାଏଁ ଲଙ୍କାର ସ୍ମେଲ୍ ମସଲାରୁ ଯାଇନି, ବା 5ରୁ 10 ମିନିଟ୍ ଆମେ ମସଲାକୁ ଫ୍ରାଏ କରିବା। ତ ଏହାପରେ ଆମେ ସେଥିରେ ପକାଇବା ଆମର ସିଝା ହୋଇଥିବା ଆଳୁ। ତ ଏହାକୁ ମସଲା ସହିତ ଭଲ କରି ମିକ୍ସ କରିଦେବା। ତ ମିକ୍ସ କରିସାରିଲା ପରେ ଆମେ ସେଥିରେ ଆମର ଆବଶ୍ୟକ ପରିମାଣରେ ପାଣି ଦେଇ ସେଥିରେ ଆମେ ଆମର ସିଝା ବା ସିଝେଇକି ଭାଜିଥିବା ଅଣ୍ଡା ଗୁଡ଼ିକୁ ଆଡ଼୍ କରିଦେବା ଓ ଏହାକୁ ଗ୍ୟାସରେ 3ରୁ 4 ମିନିଟ୍ ବଏଲ୍ କରି ଗ୍ୟାସ୍ ଅଫ୍ କରିଦେବା।
ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓ ପାଇଁ good bye, stay tune and Jay Jagannath.